ଜୟ ଜଗନ୍ନାଥ, ମୁଁ ଆପଣଙ୍କ ପ୍ରିୟ ମୁରଲୀ।
ଜୟ ଜଗନ୍ନାଥ, ମୁଁ ଆପଣଙ୍କର ପ୍ରିୟ ସିରିଏଲ ଅତୁଟ ବନ୍ଧନର ରୁବି।
ଆପଣମାନେ ଏପିସୋଡ ଦେଖିଲେ ଜାଣିବେ ମୁଁ କ'ଣ କ'ଣ କରିଛି। ତା ମୁହଁ ଜଳେଇ ଦେଇଥାନ୍ତି ଆଉ
ଆଜି ମୁରଲୀ ପ୍ରଥମ ଥର ପାଇଁ ନାରୀ ନିର୍ଯାତନା କରିଛନ୍ତି।
ଭାଇ, ଏତେ ବଡ଼ ଆରୋପ ଲଗାଉଛି ମୋ ଉପରେ, ମୁଁ ସେମିତି କିଛି ବି କରିନି। ମୁଁ କେବେ ବି ଝିଅମାନଙ୍କୁ ସେଭଳିଆ କରେନି।
ସେ ମୋ ମୁହଁକୁ ନେଇକି ନିଆଁରେ ପକେଇ ଦବାକୁ ଯାଉଥିଲେ, ମୋ ସୁନ୍ଦରିଆ ମୁହଁଟାକୁ। ପୁଣି କହି କହିକି, ତୁ ବହୁତ ସୁନ୍ଦର ଦେଖାଯାଉଛୁ ତ ମୁଁ ଜଳେଇ ଦଉଛି ତୋ ମୁହଁଟାକୁ।
ଆଉ ସିଏ ହେଉଛି ତୃଷ୍ଣାକୁ ହଇରାଣ କରିଛି, ସେଇଥିପାଇଁ ମୁଁ ଏଇ ଜିନିଷଟା କଲି, ଆଉ ନହେଲେ କାହିଁକି କରିଥାନ୍ତି?
ପ୍ରେମରେ ପଡ଼ିଲେ ଯାହା ହୁଏ ଆଉ।
ପ୍ରେମରେ ପଡ଼ିଲେ ମଣିଷ ପାଗଳ ହେଇଯାଏ। ପାଗଳ ହେଇଯାଏ ମାନେ ତାମାନେ କ'ଣ ତମେ ଏଇଭଳିଆ କରିବ ଗୋଟେ ମଣିଷ ସାଙ୍ଗରେ?
ମୁଁ କ'ଣ କରିବି, ଯେହେତୁ ସେ ମୋ ଭଲ ପାଇବାକୁ ଛଡ଼େଇ ନେଇଗଲା ଅନ୍ ସ୍କ୍ରିନ୍, ଅଫ୍ ସ୍କ୍ରିନ୍ ନାହିଁ, ତ ମୁଁ ତ ତା ପାଇଁ କି ପଜେସିଭ ହେବି ନା, କି ମୋ ଭଲ ପାଇବାଟାକୁ ମୁଁ ଆଉ କାହା ସହିତ ଦେଖିବି? କୋଉ ଝିଅ ସହିବ କୁହନ୍ତୁ? ପୁଣି ଇଏ ଯଦି ମୁଁ ଆକୁ ଡେ ୱାନ୍ରୁ ବି ପଚାରିଛି, ତୁମେ ଆଉ କାହାକୁ ଭଲ ପାଉନ ତ? ଇଏ ଖଣ୍ଡିକ ମୋତେ କହିଛନ୍ତି, ନା, ମୁଁ ତମକୁ ହିଁ ଭଲ ପାଉଛି। ତ ମୁଁ କ'ଣ ଭାବିବି? ମୋ ମନରେ ଆଶା ଜାଗ୍ରତ କରିକି ବାହା ହେଇଗଲା ବେଳକୁ ଆଉ କାହାକୁ ବାହା ହେଇଗଲା।
ଏବେ କ'ଣ କରିବା, ସିଏ ହେଉଛି ମାନେ ଗୋଟେ ହେଉଛି ମାର ପସନ୍ଦ, ଗୋଟେ ହେଉଛି ନିଜର ପସନ୍ଦ ନା, ସେଇଥିପାଇଁ।
ମା ପସନ୍ଦ ତ ଛିଡ଼ିବାର ବି ନଥିଲା ନା। ହୃଦୟ ଭାଙ୍ଗି ଦେଇକି ଏବେ କହୁଛନ୍ତି ମୋ ସ୍ତ୍ରୀ ସହିତ କାହିଁ ଏମିତି କରୁଛ?
ଏବେ ତ ହେଇଗଲାଣି ଡିସିଜନ, ଏବେ କ୍ଲିୟର ହେଇଗଲାଣି କିଏ କାହାର, ସେଇଥିପାଇଁ।
ତ ସବୁ ଡ୍ରାମାରେ ଗୋଟେ ଗୋଟେ ଭିଲିଆନ ନଥିଲେ ହବ।
ତା ଆଖିରୁ ଏବେ ବି ଲୁହ ବାହାରୁଛି।
ଗ୍ଲିସରିନଟା ପୁରେଇ ଦେଇଛି। ଗ୍ଲିସରିନ୍ ମୁଁ ଏତେ ମାତ୍ରାରେ ଦେଇଛି କି ମୁଁ ଏବେ ଯାଏ ବି କାନ୍ଦୁଛି। ଆପଣମାନେ ଏଇଠୁ ବୁଝିପାରୁଥିବେ ମୁରଲୀଙ୍କୁ ନ ପାଇବାର ଦୁଃଖ ମୋ ମନରେ କେତେ ଅଛି।
ତମ ଫୋନ୍ ମତେ ଦିଅ। ତମ ଫୋନ୍ ମତେ ଦିଅ ରୁବି।
ଆମର ସୁଟିଂ ବି ଚାଲିଛି, ଡେ ଆଉଟଡୋର ବି ଅଛି ଆଣ୍ଡ
ଆଉ ଆପଣମାନଙ୍କ ପାଇଁ ଆମେ ସତ କଥା କହିବୁ, ଏଇ ଯେଉଁ ଖରା ଗରମରେ ଆପଣମାନେ ସିନା ଏସିରେ ଘରେ ବସୁଛନ୍ତି, ଆମେ ଏଇଠି ଯେଉଁ 37 ଡିଗ୍ରୀରେ ବାହାରେ ଖରାରେ ଯେଉଁ ଜଳି ପୋଡ଼ିକି ଯାହା ଆମ ଭିତରେ ହେଉଛି।
ଖରାରେ ତ ଅଲଗା କଥା, ଆମେ ଏବେ ଭିତରେ ଛିଡ଼ା ହେଇଛୁ, ଏବେ ଦେଖିକି ଜଣା ପଡୁଥିବ।
ଏଇ ଅବସ୍ଥା ଦେଖିପାରୁଥିବେ, କାହିଁକି ଏତିକି ସାରା ହେଭି ଜୁଏଲାରିଜ, ତା ସହିତ ଶାଢ଼ୀ, ଏଇ ସବୁ କପଡ଼ାର ଆପଣମାନେ ଯେଉଁମାନେ ଶାଢ଼ୀ ପିନ୍ଧୁଛନ୍ତି ସେମାନେ ଫିଲ୍ କରିପାରିବେ, ୟା ଫିର୍ ପୁଅମାନେ ଏଇ ଯେଉଁ କୋଟ୍ ପିନ୍ଧୁଛନ୍ତି।
ଏଇ ଯୋଉ କଷ୍ଟ୍ୟୁମ୍ ଯୋଉଟା ପିନ୍ଧିଛି, ମାନେ ଏତେ ଏତେ ମୋଟା ଅଛି ଏଟା, ଆଣ୍ଡ ତାକୁ ପୁଣି ମାନେ ଟେମ୍ପରେଚର ହାୱା ଟାଇଟ୍ କରିଦଉଛି।
ମୁଁ ତ ସେଇ ଯୋଗୁଁ ଚୁଟି ଫୁଟି ବାନ୍ଧିଦେଲି, କାହିଁକି ଖୋଲିଲା ବେଳକୁ ଆଉ ଅବସ୍ଥା ରହୁନଥିଲା ଚୁଟିର।
ସେଇଥିପାଇଁ ଆପଣମାନେ ସେଇଭଳିଆ ଭଲ ପାଇବା ଦିଅନ୍ତୁ ଆମ ସିରିଏଲକୁ। ଆମେ ବହୁତ ମେହନତ କରୁଛୁ, ଆଗରୁ ବି କରି ଆସିଛୁ, ଏବେ ବି କରୁଛୁ ଆଉ ଆଗକୁ ବି କରିବୁ। ସେଇଥିପାଇଁ ସେଇଭଳିଆ ଭଲ ପାଇବା ଆମକୁ ଦେଇ ଚାଲନ୍ତୁ। କ'ଣ କହିବ?
ସେତିକି କହିବି କି ଆପଣମାନେ ସମସ୍ତେ ଆମ ସିରିଏଲ ଦେଖନ୍ତୁ। ଯେମିତି ଏତେ ମାତ୍ରା ଭଲ ପାଇବା ଆମମାନଙ୍କୁ ଦଉଛନ୍ତି ନା, ଖୁସି ଲାଗୁଛି ଆମକୁ କାମ କରିବାକୁ। ସେମିତି ହିଁ ଭଲ ପାଇବା ଦେଇ ଚାଲନ୍ତୁ, କାହିଁକି ଆପଣଙ୍କ ଭଲ ପାଇବା ପାଇଁ ହିଁ ଆମେ ଏଇଠି, ଆଉ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ କି ଆମେ ଲାଇଫ୍ ଟାଇମ୍ ଏମିତି ରହିବୁ। ଆଉ ଆପଣମାନେ ଆମ ସିରିଏଲ ଦେଖନ୍ତୁ 7:30 ବେଳେ ତରଙ୍ଗ ଚ୍ୟାନେଲ। ଏତିକି ରିକ୍ୱେଷ୍ଟ କରୁଛୁ, ପ୍ଲିଜ୍।
ପ୍ଲିଜ୍, 7:30 ବେଳେ ଅତୁଟ ବନ୍ଧନ ତରଙ୍ଗ ଟିଭିରେ।